2024 ଲୋକସଭା ନିର୍ବାଚନରେ ମଙ୍ଗଳସୂତ୍ର ଏବଂ ମୁସଲମାନଙ୍କ ପ୍ରସଙ୍ଗ କ୍ରମାଗତ ଭାବରେ ବ୍ୟବହାର କରାଯାଉଛି। ଏ ସମ୍ପର୍କରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ମଙ୍ଗଳବାର ଛତିଶଗଡ଼ର ଜାଞ୍ଜିଗର ଚମ୍ପା ଜିଲ୍ଲାରେ ଏକ ନିର୍ବାଚନ ରାଲିରେ କହିଛନ୍ତି ଯେ ଚଳିତ ଲୋକସଭା ନିର୍ବାଚନରେ ତାଙ୍କ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳସୂତ୍ର ଏବଂ ମୁସଲମାନଙ୍କ ପ୍ରସଙ୍ଗ କ୍ରମାଗତ ଭାବରେ ବ୍ୟବହାର କରୁଛନ୍ତି। ସେ କହିଛନ୍ତି, ଆମେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯାଉଛୁ ଏବଂ ସେଥିପାଇଁ ମୋଦି ସର୍ବଦା ମଙ୍ଗଳସୂତ୍ର ଏବଂ ମୁସଲମାନଙ୍କ ବିଷୟରେ କଥାବାର୍ତ୍ତା କରୁଛନ୍ତି। ସେ କୁହନ୍ତି, ଆମେ ତୁମର ଟଙ୍କା ଚୋରି କରିବୁ ଏବଂ ଯେଉଁମାନଙ୍କର ଅଧିକ ସନ୍ତାନ ଅଛନ୍ତି ସେମାନଙ୍କୁ ଦେବୁ। ଗରିବ ଲୋକଙ୍କର ସର୍ବଦା ଅଧିକ ସନ୍ତାନ ଥାଏ କି? କେବଳ ମୁସଲମାନଙ୍କର କ'ଣ ଅଧିକ ସନ୍ତାନ ଅଛନ୍ତି କି? ମୋର ତ 5 ସନ୍ତାନ ଅଛନ୍ତି। ବାସ୍ତବରେ ଗତ ସପ୍ତାହରେ ରାଜସ୍ଥାନରେ ଏକ ରାଲିରେ ମୋଦୀଙ୍କ ମନ୍ତବ୍ୟକୁ କଂଗ୍ରେସ ସଭାପତି ଉଲ୍ଲେଖ କରିଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ସେମାନେ କହିଥିଲେ ଯେ ଦେଶର ସମ୍ପତ୍ତି ଉପରେ ମୁସଲମାନଙ୍କର ପ୍ରଥମ ଅଧିକାର ରହିଛି। ଏହାର ଅର୍ଥ ହେଉଛି ଯେଉଁମାନଙ୍କର ଅଧିକ ସନ୍ତାନ ଅଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ଏହି ସମ୍ପତ୍ତି ବଣ୍ଟନ କରାଯିବ। ଏହି ସମୟରେ ମଲ୍ଲିକାର୍ଜୁନ ଖାର୍ଗେ ତାଙ୍କ ମା ଏବଂ ଚାଚାଙ୍କ ମୃତ୍ୟୁ ବିଷୟରେ କହିଥିଲେ। ମୁଁ ମୋର ପରିବାରର ଏକମାତ୍ର ପୁଅ ଥିଲି। ମୋ ଘର ଜାଳି ଦିଆଗଲା ଏବଂ ସମସ୍ତେ ମରିଗଲେ। ମୋ ବାପା କହିଥିଲେ, ମୁଁ କେବଳ ମୋ ପିଲାମାନଙ୍କୁ ଦେଖିବା ପାଇଁ ବଞ୍ଚିଛି। ତେଣୁ ଗରିବ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନଙ୍କର ସନ୍ତାନ ଅଛି। ଆପଣ କେବଳ ମୁସଲମାନଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ମୁସଲମାନମାନେ ନିଜ ଦେଶରେ ଅଛନ୍ତି, ସେମାନେ ଭାରତୀୟ। ଭାଇମାନେ ସେମାନଙ୍କ ଭ୍ରାନ୍ତ ଧାରଣାରେ ଆସନ୍ତୁ ନାହିଁ। ଏକତ୍ର ଦେଶ ଗଠନ କରନ୍ତୁ, ଏହି ଦେଶକୁ ଭାଙ୍ଗନ୍ତୁ ନାହିଁ। ସେ କହିଛନ୍ତି ଯେ ଦେଶରେ 55 ବର୍ଷ ଧରି କଂଗ୍ରେସ କ୍ଷମତାରେ ରହିଲା ଏବଂ ସେ କାହାର ମଙ୍ଗଳସୂତ୍ର ଚୋରି କରିନଥିଲା। ଜନସାଧାରଣଙ୍କୁ ସମ୍ବୋଧିତ କରି ମଲ୍ଲିକାର୍ଜୁନ ଖାର୍ଗେ କହିଛନ୍ତି, ଆମେ ଜବରଦସ୍ତ ଟ୍ୟାଗ ଲଗାଇ ନଥିଲୁ ଏବଂ ଲୋକଙ୍କୁ ଜେଲରେ ରଖିବା ପାଇଁ ଇଡି ଏବଂ ସିବିଆଇର ଅପବ୍ୟବହାର କରିନଥିଲୁ। ସୋନିଆଜୀ ସାହସ ଦେଖାଇ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ଆଣିଥିଲେ। ସେମାନେ ଏପରି କୌଣସି ପଦକ୍ଷେପ ନେଇଛନ୍ତି କି? ଆମେ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ଆଣିଛୁ। ଏହା ଆମର ଗ୍ୟାରେଣ୍ଟି ବୋଲି ଆମେ କହିନାହୁଁ, କିନ୍ତୁ ଦେଶରେ କେହି ଭୋକିଲା ନ ହେବା ଏବଂ କୋଟି କୋଟି ଲୋକ ଉପକୃତ ହେବା ପାଇଁ ଆମେ ଏହା କରିଛୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।